18/12/2023 ଏକ ଶୋକ ସନ୍ତପ୍ତ ଦିବସ। ଆଜିର ଅନ୍ତ୍ୟେଷ୍ଟିକ୍ରିୟାରେ ଶ୍ରୀ ନିର୍ମଳ ଚନ୍ଦ୍ର ବେହେରାଙ୍କର ଯେ ଦେହାନ୍ତ ଉପଲକ୍ଷେ କାର୍ଯ୍ୟକାରୀ ହେଉଛି, ଏହା ଏକ ଦୁଃଖଦ ମ୍ରିୟମାଣ ଘଟଣା। ଏହା ଅପ୍ରାପ୍ତ ବୟସ ଏବଂ ସେ ପ୍ରାପ୍ତି ହୋଇନଥିବାର ମରଣ, ତା ପୂର୍ବରୁ ସେ ଇଏ ସଂସାର ତ୍ୟାଗ କରିଛନ୍ତି। ଏହା ଭଗବାନଙ୍କର ବିଚିତ୍ର ଲୀଳା ଯେ ଏଇଭଳି କାହାର କେତେବେଳେ ଯେ ଆସିବ ସମୟ କେହି କହିପାରିବେନି। ସେ ନିର୍ଦ୍ଧାରିତ କରିଛନ୍ତି ଯେ କାହା ପରେ କିଏ ଇଏ ମର୍ତ୍ତ୍ୟଧାମ ଛାଡ଼ି ଯେ କର୍ମ ଅନୁଯାୟୀ ଶେଷ ଧାମରେ ପହଞ୍ଚିବେ। ସେଇଥିପାଇଁ ଆଜିର ଏ ଅନ୍ତ୍ୟେଷ୍ଟିକ୍ରିୟାର କାର୍ଯ୍ୟକ୍ରମ ଚାଲୁ ରହୁଛି। ଏହା ମୁଁ ଜଣେ ଗ୍ରାମବାସୀ ଏବଂ ଗ୍ରାମବାସୀ ସମସ୍ତେ ଏହି ଘଟଣାରେ ମ୍ରିୟମାଣ ହୋଇଛନ୍ତି ଏବଂ ଯେ ସମସ୍ତେ ଶୋକ ଆଜିକୁ 11 ଦିନ ହେବ ଶୋକ ଦିବସ ରୂପେ ଗ୍ରାମବାସୀମାନେ ପାଳନ କରିଛନ୍ତି। ଏହା ତାଙ୍କୁ ମାତ୍ର 49 ବୟସରେ ଦେହତ୍ୟାଗ କଲେ। ଏହା ଏକ ଅସ୍ୱାଭାବିକ ମୃତ୍ୟୁ ଭାବରେ ଗଣାଯାଉଛି, ସମସ୍ତେ ଅନୁଭବ କରୁଛନ୍ତି। ତେଣୁ ଭଗବାନଙ୍କର ଇଚ୍ଛା ଯାହା ତାହା ହିଁ ହେଲା। ଆମେ ସମସ୍ତେ ଗ୍ରାମବାସୀ ଚାହୁଁଛୁ, ଭଗବାନ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କର ଶେଷ ଜୀବନ, ଶେଷ ଆତ୍ମା ଯେ ଭଗବାନଙ୍କ ପାଖରେ ଲୀନ ହେଉ। ସେ ପରବର୍ତ୍ତୀ ଜନ୍ମ ଯେ ଭଗବାନଙ୍କର ନିକଟରେ ପ୍ରାପ୍ତି ହୋଇ ମୋକ୍ଷ ପ୍ରାପ୍ତି ହୁଅନ୍ତୁ। ଏହା ହେଉଛି ଆମ ଗ୍ରାମବାସୀମାନଙ୍କର ବାର୍ତ୍ତା ଏବଂ ଏତିକି କହି ମୁଁ ତାଙ୍କର ଆତ୍ମାର ସଦ୍ଗତି କାମନା।
ନା ନାଇଁ, ଠା ଟିକେ ଖାଲି ଫଟୋ ନା ଆସନ୍ତୁ।
ନିର୍ମଳ ଚନ୍ଦ୍ର ବେହେରା ସରଳାର ଗ୍ରାମବାସୀ ଥିଲେ, ତାଙ୍କର ଏକାଦଶ କ୍ରିୟା ଚାଲୁଅଛି। ବହୁତ କମ୍ ବୟସରୁ ଭଗବାନ ତାଙ୍କୁ ସ୍ୱର୍ଗାରୋହଣ କଲେ। ମାତ୍ର 49 ବୟସରେ ତାଙ୍କର ସ୍ୱର୍ଗାରୋହଣ ହେଇଛି, ଯେଉଁଥିପାଇଁ ପରିବାର ସମସ୍ତ ସଦସ୍ୟ, ଗ୍ରାମବାସୀ ସମସ୍ତେ ମ୍ରିୟମାଣ ଶୋକରେ ଅଛନ୍ତି। ଏତିକି କହିବି, ଭଗବାନ ସମସ୍ତଙ୍କୁ ଜନ୍ମ ଅଛି, ମୃତ୍ୟୁ ଅଛି, ଏହା ହିଁ ସତ୍ୟ। ଭଗବାନ ତାଙ୍କ ଅମର ଆତ୍ମାର ସଦ୍ଗତି କରନ୍ତୁ ଏବଂ ତାଙ୍କ ପରିବାରର ପ୍ରିୟଜନ, ବନ୍ଧୁବାନ୍ଧବ ସମସ୍ତଙ୍କୁ ଧୈର୍ଯ୍ୟ ଓ ଅସୀମ ସାହସ ଦିଅନ୍ତୁ ଏ ଦୁଃଖରୁ ଯିବା ପାଇଁ। ଏବଂ ଏତିକି କହିବି, ସେ ଜଣେ ବହୁତ ମେଳାପି ଥିଲେ, ଭଦ୍ରଲୋକ ଥିଲେ, ସମସ୍ତଙ୍କ ସହ ପାଖରେ ଛିଡ଼ା ହେଉଥିଲେ ସୁଖ ଦୁଃଖରେ। ଆଜି ଏତେ ଦୁଃଖ ଆସିଛି ଗାଁକୁ ଯେ 11 ଦିନ ଶୋକ ପାଳିବା ପରେ ଆଜି ଏକାଦଶ କ୍ରିୟାରେ ସମସ୍ତେ ସହଯୋଗ କରୁଛନ୍ତି। ଏ କାର୍ଯ୍ୟ କେମିତି ସମାପନ ହେବ ସମସ୍ତେ ଲାଗି ପଡ଼ିଛନ୍ତି। ଏବଂ ଶେଷରେ ମୁଁ ତାଙ୍କର ଯେଉଁ ପୁଅ ଝିଅ ଦୁଇ ଜଣ ଅଛନ୍ତି, ତାଙ୍କୁ ଭଗବାନ ତାଙ୍କର ଆୟୁଷ ବଢ଼ାନ୍ତୁ ଏବଂ ଭଗବାନ ତାଙ୍କ ଅସୀମ ଧୈର୍ଯ୍ୟ ଓ ସାହସ ଦିଅନ୍ତୁ ଆଗକୁ ନେବା ପାଇଁ। ଆଜି ଆସିଥିଲେ ମାନ୍ୟବର ବିଧାୟକ ଆନନ୍ଦପୁର ଶ୍ରୀଯୁକ୍ତ ଭାଗୀରଥୀ ସେଠୀ, ମାନ୍ୟବର ଜିଲ୍ଲା ପରିଷଦ 37 ନମ୍ବର ଜୋନ୍ ଶ୍ରୀଯୁକ୍ତ ବିମ୍ବାଧର ବିଶ୍ୱାଳ, ଆଉ ଚେୟାରମ୍ୟାନ୍ ମଧ୍ୟ ଆସିବାର ଅଛନ୍ତି, ଆଉ ଟିକେ ପରେ ପହଞ୍ଚିବେ। ଆଉ ପୂର୍ବତନ ବିଧାୟକ ମଧ୍ୟ ଆସୁଛନ୍ତି ମାୟାଧର ଜେନା। ଏସବୁ ଆସିବାର କାର୍ଯ୍ୟକ୍ରମ ଅଛି। କିଛି ଜଣ ଗଲେଣି, ଆଉ କିଛି ଭଦ୍ର ବ୍ୟକ୍ତି ଆସୁଛନ୍ତି।